ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ, ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କଣ ଅସୁବିଧା? ମୁଁ କହିଥିଲେ, ଭକ୍ତ ଦାସ ନିଜେ କହିଥିଲେ, କହିଲେ ତମେ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣ ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ। କଂଗ୍ରେସର କ୍ଷତି ହେଲା କି ଲାଭ ହେଲା? କଂଗ୍ରେସରେ ମିଶିବାକୁ ଲୋକ ଆଇଛନ୍ତି, ଲୋକ କଂଗ୍ରେସ ମିଶେଇ ଦଉନାହାନ୍ତି। କଂଗ୍ରେସର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି? ଭକ୍ତ ଦାସ ତ ତାଲା କିଏ ପକେଇଲା? ହଁ, କଥା ହେଇଛି। ସେ ବି ବାଇଟ୍ ଦେଇ ସାରିଛନ୍ତି, ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କି କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ଭିତରେ ସେ ଡେଟ୍ଟା ଚେଞ୍ଜ କରାଗଲା। ସେଥିପାଇଁ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିছে କି? କିଏ? ମୁଁ ତାଙ୍କ ଏଗେନଷ୍ଟ କିଛି କହିନି। କାହିଁକି ମୁଁ ସିଏ ନ ମିଶିବେ, ସିଏ ନ ରହିବେ, ଅଲଗା କୋଉ ଲିଡର ରହିକି ବି ମିଶେଇ ପାରିଥାନ୍ତେ। ତାଲା କାହିଁ ପଡ଼ିଲା ସେ ପଚାରି କହିପାରିବେ, ସେ କାହିଁ କରୁଛନ୍ତି କି କ'ଣ ଚାହୁଁଛନ୍ତି। ନା, କେବେ ମୁଁ ଜାଣିନି।
ପାଣ୍ଡୁ ଭାଇ, ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? ଯାହା ଇନଫ୍ଲୁଏନ୍ସରେ ଏଇଟା ହଉଛି, ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ? ଆପଣ କିଏ ବିରୋଧୀ ଅଛନ୍ତି?
ବିରୋଧୀ ନ ରହିଲେ ରାଜନୀତି କରିପାରିବେ?
ତାହେଲେ ଆପଣଙ୍କର କିଏ ବିରୋଧୀ ଅଛନ୍ତି, ଯିଏ କିଏ ଷଡ଼ଯନ୍ତ୍ର କରୁଛନ୍ତି?
ଷଡ଼ଯନ୍ତ୍ର କିଏ କରିବେ? ଶୁଣନ୍ତୁ, ଘରର ମୁରବୀ ଯଦି ଠିକ୍ ଥବ, ଷଡ଼ଯନ୍ତ୍ର କିଛି ହବନି। ଘରର ପିଅନ ଯଦି କଥାରେ ଚାଲିବେ, ତାହେଲେ ସେ ପିଅନଟା କଣ ଅବସ୍ଥା ହବ?
ମାନେ କଂଗ୍ରେସର ମୁରବୀ ଠିକ ନାହାନ୍ତି?
ମୁରବୀ ଯଦି ଠିକ୍ ଥିବେ, ଶୁଣନ୍ତୁ, କଂଗ୍ରେସ ଭୟ, କଂଗ୍ରେସ ଦଳ ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କୋଉ ଦଳ ନାହିଁ। ଏମାନେ ଏ ଲୋକଙ୍କୁ ମୁଁ ଆଣିଥିଲି ମିଶେଇବା ପାଇଁ। କଂଗ୍ରେସ ସିଏ କଣ ମତେ କରିବେ? ସିଏ କୋଉଦିନ କଂଗ୍ରେସ ଥିଲେ? ଆମ ପରିବାର କଂଗ୍ରେସ। କଂଗ୍ରେସ
କଂଗ୍ରେସ କହୁଛି ଆପଣ ଟଙ୍କା ଦେଇ ବିଶୃଙ୍ଖଳା କରିବାକୁ ଆସିଛନ୍ତି।
କୋଉଠି?
ଲୋକଙ୍କୁ ଟଙ୍କା ଦେଇ ଆଣିଛନ୍ତି ବିଶୃଙ୍ଖଳା
ଏ ଯେତେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ଆଉ ଯୋଉ ସୋନିଆ ଗାନ୍ଧୀ ସମସ୍ତଙ୍କ ଗଞ୍ଜି ପିନ୍ଧିକି ଆଇଛନ୍ତି।
ଆପଣ ରାହୁଲ ଗାନ୍ଧୀ ଦେଖା କରିବାକୁ ଯିବେ?
ହଁ, ଦେଖା କରିବାକୁ ଯିବି। ସବୁ ଲୋକଙ୍କୁ ନେଇକି ଯିବି। ଯିବି, ମଝିରେ ଯିବି।
ଆଜି କେତେ ହଜାର ଲୋକ ନେଇକି ଆପଣ ଏଠିକି ଯାଇଥିଲେ?
15ରୁ 20 ହଜାର ହେବେ।
ଭୟ କଲେ ନା କଣ?
ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ, ତୁ ହାଇଲାଇଟ୍ କାହିଁ ହେବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କଣ ଅସୁବିଧା? ମୁଁ କହିଥିଲେ, ଭକ୍ତ ଦାସ ନିଜେ କହିଥିଲେ, କହିଲେ ତମେ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣ ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ।
ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ ଭକ୍ତ ଦାସ ଚାହୁଁନାହାନ୍ତି?
ସେ କରିଛନ୍ତି, ହଁ। ମୁଁ ଭାବୁଛି ମୁଁ ତାଙ୍କୁ ସମ୍ମାନ କରେ, ତାଙ୍କର ବି ଗଞ୍ଜି କରାହେଇଛି। ମତେ କହିଥିଲେ ସେ 5ରୁ 10 ଜଣ ଲୋକ।
ଏବେ ତାହେଲେ କଣ ହବ? ଆପଣ ଆଉଥରେ ଆସିବେ?
ନା, ମୁଁ ତ ଯିବି ସେଠି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି, ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ। ସିଏ କଣ କେତେ ଦିନ ଅଟକେଇ ପାରିବେ? ମୁଁ ଆପଣଙ୍କୁ କହୁଛି, ଏଇଠି ଏଇ କଂଗ୍ରେସ ଭବନ ଭିତରେ ପଶିବି ଆଉ ଏଇ କଂଗ୍ରେସ ଭବନ ପଶି ରାଜନୀତି କରିବି। ଆଜି ନୁହଁ, ଆଜି ନୁହଁ। ଆଜି ମୁଁ ସମ୍ମାନ ଦେବା, ଆଇନକୁ ସମ୍ମାନ ଦେବା, ଆମେ ତ ଫୁଲ ତୋଡ଼ା ଦେବା, ଆମେ ଯୋଉ ଆଇଛୁ।
ଆଜ୍ଞା, ଆଜି ଏଠି ଧାରଣାରେ ବସିବେ?
ନାଇଁ, ଆମେ ଯୋଉ ମହାତ୍ମା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଆଉ ତାଙ୍କର ଯୋଉ ରହିଲେ, ତାଙ୍କ ଯୋଉ ଫୁଲ ପୁଷ୍ପମୂଲ୍ୟ ଦବୁ। ତାପରେ ଆମେ ତାପରେ
ଆସିଥିଲେ କିନ୍ତୁ ତାଲା ପକେଇଥିଲେ, ଏଇଟା ଆପଣଙ୍କ ପ୍ରତି ଅସମ୍ମାନ ନୁହଁ?
ଶୁଣ, ମୋ ପ୍ରତି ନୁହଁ, କଂଗ୍ରେସ ଦଳ ପ୍ରତି ଅସମ୍ମାନ ତ। ମୋ ପ୍ରତି କଣ? ମୁଁ ତ କଂଗ୍ରେସ ଅଛି, ଲୋକ ଚାହୁଁଥିଲେ କଂଗ୍ରେସ ମିଶିବାକୁ। ସେ କଂଗ୍ରେସର କାହିଁ ମିଶେଇ ଦଉନାହାନ୍ତି? କଂଗ୍ରେସର କ୍ଷତି କରୁଛନ୍ତି, ଲାଭ କରୁଛନ୍ତି, ଆପଣ ଅନୁଭବ କରୁଥିବେ।
ଆପଣ କଂଗ୍ରେସ ଛାଡ଼ିବେ, ଅଲଗା ଦଳରେ ମିଶିବେ କି?
ହଁ, ଶୁଣନ୍ତୁ, କଂଗ୍ରେସର କ୍ଷତି ହେଲା କି ଲାଭ ହେଲା? କଂଗ୍ରେସରେ ମିଶିବାକୁ ଲୋକ ଆଇଛନ୍ତି, ଲୋକ କଂଗ୍ରେସ ମିଶେଇ ଦଉନାହାନ୍ତି। କଂଗ୍ରେସର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି? ଭକ୍ତ ଦାସ ତ ତାଲା କିଏ ପକେଇଲା? ବିଶେଷ ସଭାପତି ହଁ କରିଛି। ସେ ନିଜେ ବାଇଟ୍ ଦେଇଛନ୍ତି, ସେ ବି ବାଇଟ୍ ଦେଇଛନ୍ତି।
ପଚାର ତମେ।